ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ହେଉଛି ଏପ୍ରିଲ ମାସ 15 ତାରିଖ, ବୁଧବାର। ନେଇକି ଆସିଛି ଆପଣଙ୍କ ପାଇଁ 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଯଦି ଆପଣ ଆମର ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ ନିଶ୍ଚୟ କରିଦିଅନ୍ତୁ, ଏମିତିକା ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆଉ ଡେରି ନକରି ଚାଲନ୍ତୁ ଯିବା ଖବର ଆଡ଼କୁ। ଆଜିର ପ୍ରଥମ ଖବର, 4 ଦିନରେ 4 ଡିଗ୍ରୀ ବଢ଼ିବ ତାତି। ଏଇ ତ ଆରମ୍ଭ, ଆଗକୁ ଆହୁରି ତାତି ବଢ଼ିବାକୁ ଯାଉଛି। ପ୍ରବଳ ଖରା ସାଙ୍ଗକୁ ଭୀଷଣ ଗରମ। ଦିନ 1 ବେଳକୁ ଦେହ ହାତ ପୋଡ଼ି ପକାଉଥିଲା। ତାତିର ଜ୍ୱଳାରେ ମୁଣ୍ଡ ବୁଲାଇଥିଲା। ଏଇ କିଛି ନୁହେଁ, ଆଗକୁ ସ୍ଥିତି ଭୟଙ୍କର ହେବାର ସମ୍ଭାବନା ରହିଛି। ମଙ୍ଗଳବାର ଟିଟିଲାଗଡ଼ରେ 45 ଡିଗ୍ରୀ ଛୁଇଁପାରେ ତାତି। ବଲାଙ୍ଗୀର ଆଉ ଝାରସୁଗୁଡ଼ାରେ 43 ଡିଗ୍ରୀ ରହିବ। 19 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହ ବହିବ। ଦିନ ତାପମାତ୍ରା ଆହୁରି ବଢ଼ିବାକୁ ଯାଉଛି। ଆସନ୍ତା 4 ଦିନରେ ଆହୁରି 4 ଡିଗ୍ରୀ ବଢ଼ିପାରେ। ପାଣିପାଗ ବିଭାଗ ତାତିକୁ ନେଇ ପୂର୍ବାନୁମାନ ଜାରି କରିବା ସହ ଏଭଳି ସତର୍କ କରାଇଛି। ମଙ୍ଗଳବାର ପଶ୍ଚିମ ଓଡ଼ିଶାର ଅଧିକାଂଶ ଅଞ୍ଚଳ ତାତିରେ କଲବଲ ହେବ। ଉପକୂଳ ଅଞ୍ଚଳରେ ଅପେକ୍ଷାକୃତ କମ୍ ତାତି ଅନୁଭୂତ ହେଲେ ବି 40 ଡିଗ୍ରୀ ପାଖାପାଖି ରହିବ। ଏଠାରେ ଗରମ ସାଙ୍ଗକୁ ଭୀଷଣ ଗୁଳୁଗୁଳି ମଧ୍ୟ ବଢ଼ିପାରେ। ଏହାର ଚାରି ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ରହିପାରେ। ଅଧିକାଂଶ ରାସ୍ତା ସ୍ଥାନରେ ତାତି 43ରୁ 45 ଡିଗ୍ରୀ ପାଖାପାଖି ରହିବ। 17 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଯୋଗୁଁ ତତଲା ପବନ ବହିବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଭୀଷଣ ଗରମ ଏବଂ ଗୁଳୁଗୁଳି ହୋଇପାରେ। 19 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହରୁ ନିସ୍ତାର ନାହିଁ। ସୋମବାର ଅନେକ ସ୍ଥାନରେ ପାରଦ 40 ଡିଗ୍ରୀ ଟପିଥିଲା। ଛୋଟ ପିଲା, ବରିଷ୍ଠ ନାଗରିକ, ଅସୁସ୍ଥ ଥିବା ଲୋକେ ଖରାରେ ବାହାରକୁ ନ ବାହାରିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛନ୍ତି। ଅନ୍ୟମାନେ ଖରାରୁ ରକ୍ଷା ପାଇବା ପାଇଁ ଛତା ବ୍ୟବହାର କରିବା ସହ ମୁଣ୍ଡକୁ କପଡ଼ାରେ ଘୋଡ଼ାଇବା ସହ ହାଲୁକା ପୋଷାକ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଇରାନ ନେତାଙ୍କର ବଡ଼ ବୟାନ, ଭାରତକୁ କଲେ କୋଟି କୋଟି ଧନ୍ୟବାଦ। ଭାରତରେ ଇରାନର ସର୍ବୋଚ୍ଚ ନେତାଙ୍କର ପ୍ରତିନିଧି ଅବଦୁଲ ମାଜିଦ ହକିମ ଇଲାହି ପୁଣି ଥରେ ଭାରତୀୟଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଭାରତୀୟ ଲୋକମାନେ ଖୁବ୍ ଦୟାଳୁ, ସଚ୍ଚୋଟ ଏବଂ ସେମାନେ ମନରେ ମଣିଷତ୍ୱ ଭରି ରହିଛି। ତାଙ୍କୁ ଏଠାରେ ଯେତେ ସମ୍ମାନ ଏବଂ ଭାବନାତ୍ମକ ସମର୍ଥନ ମିଳିଛି, ତାହା ଅନ୍ୟ କେଉଁଠି ମିଳିନାହିଁ। ଏହି ବୟାନ ସିଆ ସମୁଦାୟ ପକ୍ଷରୁ ଅଯୋଧ୍ୟାରେ ଆୟୋଜିତ ହେଉଥିବା ଏକ କାର୍ଯ୍ୟକ୍ରମର ମାଧ୍ୟମରେ ଦେଇଛନ୍ତି ଇରାନର ସର୍ବୋଚ୍ଚ ନେତା ପ୍ରତିନିଧି। ସେ କହିଛନ୍ତି ଯେ ଭାରତ ଏବଂ ଇରାନ ସ୍ଥିତି ଅନେକ ବର୍ଷ ପୁରୁଣା ଅଟେ। ଏହା ଏକ ରାଜନୈତିକ ସମ୍ପର୍କ ନୁହେଁ, ବରଂ ସାଂସ୍କୃତିକ, ସାମାଜିକ ଏବଂ ମାନବିକ ମୂଲ୍ୟ ଉପରେ ଆଧାରିତ ସମ୍ପର୍କ ଅଟେ। ସେ ଆହୁରି କହିଛନ୍ତି ଯେ ଉଭୟ ଦେଶଙ୍କ ମଧ୍ୟରେ 5 ବର୍ଷର ସଭ୍ୟତାଗତ ସମ୍ପର୍କ ଆଜି ମଧ୍ୟ ବଜାୟ ରହିଛି। ସେ କହିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଭାରତ ଏବଂ ଇରାନ ମଧ୍ୟରେ ନେତାଙ୍କ ମଧ୍ୟରେ ଅନେକ ଥର ଆଲୋଚନା ହୋଇଛି, ଯାହାକି ଅନେକ ମାତ୍ରାରେ ସଫଳ ମଧ୍ୟ ହୋଇଛି। ଏହି ବ୍ୟବହାର ପାଇଁ ଭାରତ ଏବଂ ଇରାନ ସମ୍ପର୍କ ଆହୁରି ମଜବୁତ ହୋଇଛି ଏବଂ ଆଗାମୀ ସମୟରେ ଏହି ସହଯୋଗ ଆହୁରି ବଢ଼ିବ। ଇଲାହି ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ଏବଂ ଇରାନ ଆଗକୁ ଅର୍ଥବ୍ୟବସ୍ଥା, ଶିକ୍ଷା ଏବଂ ସାଂସ୍କୃତିକ ଭଳି ଅଲଗା ଅଲଗା କ୍ଷେତ୍ରରେ କାମ କରିବେ। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଉତ୍ତେଜନା ମଧ୍ୟରେ ଭାରତୀୟ ଜାହାଜଗୁଡ଼ିକର ଯାତାୟାତ ଜାରି ରହିଛି। ଭାରତୀୟ ଏଲପିଜି ଟ୍ୟାଙ୍କର ଜଗବିକ୍ରମ ସମେତ ଅନେକ ଜାହାଜ ସୁରକ୍ଷିତ ଭାବରେ ଏହି ମାର୍ଗ ଦେଇ ପାର କରିସାରିଛନ୍ତି, ଯାହା ଉଭୟ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ପ୍ରମାଣିତ କରୁଛି। ମୋଟାମୋଟି ଭାବରେ କହିବାକୁ ଗଲେ, ଯେଉଁ ସାରା ବିଶ୍ୱରେ ଯେଉଁଠି ଉତ୍ତେଜନା ବଢ଼ୁଛି, ସେଠି ଭାରତ ଏବଂ ଇରାନ ସମ୍ପର୍କିତ ମଜବୁତ ରହୁଛି। ପରବର୍ତ୍ତୀ ଖବର, ଇରାନରୁ ଆସିଲା ଜାହାଜ, ପାରାଦୀପ ବନ୍ଦରରେ ଲାଗିଛି ଏମଟି ଜୟା। ମଧ୍ୟପ୍ରାଚ୍ୟରେ ଯୁଦ୍ଧରେ ସଙ୍କଟ ଭିତରେ ଭାରତ ଏବଂ ଓଡ଼ିଶା ପାଇଁ ଆସୁଛି ଖୁସିର ଖବର। ପୁରା ବିଶ୍ୱରେ ଶକ୍ତି ସଙ୍କଟ ଲାଗି ରହିଛି। ଇରାନ ଏବଂ ଆମେରିକା ପୁଣି ଯୁଦ୍ଧ କରିବା ସ୍ଥିତିରେ ପହଞ୍ଚି ସାରିଲେଣି। ହରମୁଜ ପ୍ରଣାଳୀକୁ ନେଇ ସଂଗ୍ରାମ ଏବେ ବି ଜାରି ରହିଛି। କିନ୍ତୁ ଏସବୁ ଭିତରେ ପାରାଦୀପ ବନ୍ଦରରେ ଲାଗିଛି ବହୁତ ତୈଳବାହୀ ଜାହାଜ ଏମଟି ଜୟା। ଇରାନର ଖାର୍ଜା ଦ୍ୱୀପରୁ 277.321 ମେଟ୍ରିକ୍ ଟନ୍ର ଅଶୋଧିତ ତୈଳ ଆଣି ଆସିଥିବା ଏହି ଜାହାଜ ପାରାଦୀପ ବନ୍ଦରର ସିଙ୍ଗିଲ ବୋରିଂ ପଏଣ୍ଟରେ ଲାଗିଛି। ଏହି ଅଶୋଧିତ ତୈଳ ପାରାଦୀପ ରିଫାଇନାରୀକୁ ଆସିଥିବା ବେଳେ ଆଜି ଏହାର ଅନଲୋଡିଂ କାର୍ଯ୍ୟ ଆରମ୍ଭ ହୋଇଛି। ପାରାଦୀପ ବନ୍ଦରରେ ଏହି ଜାହାଜ ଲାଗିବା ପରେ ବନ୍ଦର ପକ୍ଷରୁ ଏହାକୁ ସ୍ୱାଗତ କରାଯାଇଛି। ଏହା ଭାରତର ଶକ୍ତି ଆମଦାନୀ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ବନ୍ଦର ପକ୍ଷରୁ କୁହାଯାଇଛି। ଜାହାଜ ଏମଟି ଜୟା ଲାଗିବା ପରେ ଆଶା କରାଯାଉଛି, ଆଗକୁ ବହୁତ ଜାହାଜ ବନ୍ଦରକୁ ଆସିପାରେ। ଏହା ଦ୍ୱାରା ଆଗାମୀ ଦିନରେ ପାରାଦୀପ ବନ୍ଦରକୁ ବୃହତ ଅଶୋଧିତ ତୈଳ ଜାହାଜ ଆସିବାର ବାଟ ମଧ୍ୟ ଖୋଲିଛି। ପରବର୍ତ୍ତୀ ଖବର, ପଣା ସଂକ୍ରାନ୍ତିରେ କମିଲା ପେଟ୍ରୋଲ ଏବଂ ଡିଜେଲର ଦର। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ କ'ଣ ରହିଛି ଦର। ପ୍ରତି ଲିଟର ତେଲ ପିଛା କ'ଣ ରହିଛି ଦାମ? ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 100 ଟଙ୍କା 94 ପଇସା ରହିଥିଲା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 52 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 54 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲର ଦର 105 ଟଙ୍କା 45 ପଇସା ଥିବାବେଳେ ଡିଜେଲର ଦର 92 ଟଙ୍କା 2 ପଇସା ରହିଛି। ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଥାଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତିକ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରତିଦିନ ବଦଳିଥାଏ। ପରବର୍ତ୍ତୀ ଖବର, ବିଶ୍ୱସ୍ତରରେ ପୁଷ୍ପା 2ର କଲେକ୍ସନ ରେକର୍ଡର ପାଖାପାଖି ପହଞ୍ଚିଛି ଧୁରନ୍ଧର 2। 25 ଦିନ ସୁଦ୍ଧା 1712 କୋଟି ଟଙ୍କା କଲେକ୍ସନ କରିଛି ଧୁରନ୍ଧର 2। ରଣବୀର ସିଂଙ୍କର ଧୁରନ୍ଧର ଦ ରିଭେଞ୍ଜ ଥିଏଟରରେ ଦମଦାର ପ୍ରଦର୍ଶନ କରିଛି। ଫିଲ୍ମ ରିଲିଜକୁ 26 ଦିନ ବିତିଗଲାଣି। 4 ସପ୍ତାହ ପରେ ବି ଏହାର ବ୍ୟବସାୟ ଜାରି ରହିଛି। ସ୍ୟାନ୍ ନିଲ୍ସ ଅନୁସାରେ ବିଶ୍ୱସ୍ତରରେ ପୁଷ୍ପା 2ର କଲେକ୍ସନ ରେକର୍ଡର ପାଖାପାଖି ପହଞ୍ଚିଛି ଧୁରନ୍ଧର 2। 25ତମ ଦିନ ସୁଦ୍ଧା ବିଶ୍ୱସ୍ତରରେ ଏହାର କଲେକ୍ସନ 1712 କୋଟି ଟଙ୍କା ହୋଇଛି। ପୁଷ୍ପା 2 ଲାଇଫ୍ ଟାଇମ୍ ୱାର୍ଲଡ ୱାଇଡରେ କଲେକ୍ସନରେ 1742 କୋଟି ଟଙ୍କା ହୋଇଛି। ଧୁରନ୍ଧର 2କୁ ଏହି ରେକର୍ଡ ଭାଙ୍ଗିବା ପାଇଁ 30 କୋଟିରୁ କମ୍ ଆବଶ୍ୟକ ଅଟେ। ଟିକଟ ବିକ୍ରି ମାମଲାରେ ଧୁରନ୍ଧର 2 ଏବେ ବି ପୁଷ୍ପା 2କୁ ପଛରେ ପକାଇଛି। ପରବର୍ତ୍ତୀ ଖବର, ପ୍ରାଥମିକ ଶିକ୍ଷକ ବଦଳି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ପ୍ରାଥମିକ ଶିକ୍ଷକ ବଦଳି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା। ଇଚ୍ଛୁକ ଶିକ୍ଷକମାନେ ଆସନ୍ତା 15ରୁ 30 ତାରିଖ ମଧ୍ୟରେ ଅନଲାଇନରେ ଆବେଦନ କରିପାରିବେ। ଜିଲ୍ଲା ଅନ୍ତର୍ଗତ ବଦଳି ଏବଂ ଅନ୍ୟ ଜିଲ୍ଲାକୁ ବଦଳି କରାଯିବ। ଜୁଲାଇ 18 ସୁଦ୍ଧା ସମସ୍ତ ବଦଳି ପ୍ରକ୍ରିୟା ଶେଷ ହେବ। ଏଥିସହ ଅଧିକ ଶିକ୍ଷକ ଥିବା ସ୍କୁଲରୁ ଶିକ୍ଷକକୁ କମ ଶିକ୍ଷକ ଥିବା ସ୍କୁଲକୁ ମଧ୍ୟ ବଦଳି କରାଯିବ। ୟୁଏସ୍ଏ ପୋର୍ଟାଲରେ ଶିକ୍ଷକଙ୍କର ପ୍ରୋଫାଇଲ ଅପଡେଟ୍ କରିବେ। ମେ 10 ସୁଦ୍ଧା ବ୍ଲକ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଆବେଦନପତ୍ର ଯାଞ୍ଚ କରାଯାଇ ଜିଲ୍ଲା ଶିକ୍ଷକ ଅଧିକାରୀକୁ ପଠାଯିବ। ଆନ୍ତଃ ଜିଲ୍ଲା ବଦଳି ଆବେଦନ କରିଥିବା ଶିକ୍ଷକଙ୍କର ଆବେଦନ ପତ୍ରକୁ ମେ 20 ସୁଦ୍ଧା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ପାଖକୁ ପଠାଯିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ବଦଳି ଆବେଦନ କରିଥିଲେ ମେ 25ରୁ 26 ଯାଏଁ ସେମାନଙ୍କୁ ମେଡିକାଲ ବୋର୍ଡକୁ ପଠାଯିବ। ଜୁନ୍ 6ରେ ମେଡିକାଲ ବୋର୍ଡର ରିପୋର୍ଟ ଆସିବ। ଜୁନ୍ 10ରୁ 11 ମଧ୍ୟରେ ମେଡିକାଲ ସାର୍ଟିଫିକେଟ୍ ଅପଲୋଡ ହେବ। ଜୁନ୍ 17ରୁ 19 ତାରିଖ ଯାଏଁ ବଦଳି ଆବେଦନର ଏକ୍ସଚେଞ୍ଜ ଲକିଂ କରାଯିବ। ଜୁନ୍ 29ରୁ ଜୁଲାଇ 4 ତାରିଖ ମଧ୍ୟରେ ଜିଲ୍ଲାସ୍ତରୀୟ ବଦଳି କମିଟି ଏବଂ ରାଜ୍ୟସ୍ତରୀୟ ବଦଳି କମିଟି ବୈଠକ ହେବ। ଜୁଲାଇ 8ରୁ 10 ତାରିଖ ମଧ୍ୟରେ ନିର୍ଦ୍ଦେଶ ଜାରି କରାଯିବ। ଜୁଲାଇ 18 ସୁଦ୍ଧା ବଦଳି ହୋଇଥିବା ଶିକ୍ଷକମାନେ ନିଜର କାର୍ଯ୍ୟସ୍ଥଳରେ ଯୋଗଦାନ ଦେବେ। ଯେଉଁ ସ୍କୁଲରେ ଆବଶ୍ୟକତାଠାରୁ ଅଧିକ ଶିକ୍ଷକ ଥିବେ, ସେଠାରୁ ସେମାନଙ୍କୁ ବଦଳି କରି ଅନ୍ୟ ସ୍କୁଲକୁ ପଠାଯିବ। ପରବର୍ତ୍ତୀ ଖବର, ବିଦ୍ୟୁତ ବିଭାଗରୁ ଆସିଲା ବଡ଼ ଖବର। ଗ୍ରୀଷ୍ମ ଋତୁ ପାଇଁ ଘରୋଇ ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି, ବକେୟା ଥିଲେ ବି କଟିବ ନାହିଁ ବିଦ୍ୟୁତ। ଗ୍ରୀଷ୍ମ ଋତୁ ପାଇଁ ଘରୋଇ ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଘରୋଇ ଗ୍ରାହକଙ୍କର ବିଦ୍ୟୁତ ବିଲ୍ ବକେୟା ଥିଲେ ବି ଗ୍ରୀଷ୍ମ ଋତୁରେ କଟିବ ନାହିଁ ବିଦ୍ୟୁତ ସଂଯୋଗ। ଏନେଇ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଏବଂ କୃଷକ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରୀଷ୍ମ ସମୟରେ ମୌସୁମୀ ଆସିବା ପର୍ଯ୍ୟନ୍ତ ବକେୟା ବିଦ୍ୟୁତ ବିଲ୍ ଥିଲେ ମଧ୍ୟ କୌଣସି ଘରୋଇ ଗ୍ରାହକଙ୍କର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯିବ ନାହିଁ। ଉପମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ବିଲ୍ ପୈଠ ନ କରିବା କାରଣରୁ କୌଣସି ବି ଡିସ୍କମ୍ ଦ୍ୱାରା ଘରୋଇ ଗ୍ରାହକଙ୍କର ଅଶୋଧିତ ବିଦ୍ୟୁତ କାଟ କରିପାରିବେ ନାହିଁ, ଅଘୋଷିତ ବିଦ୍ୟୁତ କାଟ କରିପାରିବେ ନାହିଁ। କେବଳ ଅତ୍ୟାବଶ୍ୟକ ମରାମତି କିମ୍ବା ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ସାମୟିକ ଭାବରେ ବିଦ୍ୟୁତ କାଟ ହୋଇପାରେ। ଏହି ସମସ୍ତ ପୂର୍ବ ନିର୍ଦ୍ଧାରିତ ବିଦ୍ୟୁତ କାଟ ବିଷୟରେ ଗ୍ରାହକଙ୍କୁ ଏସ୍ଏମ୍ଏସ୍ ଆଲର୍ଟ ଏବଂ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ ମାଧ୍ୟମରେ ଆଗୁଆ ସୂଚନା ଦେବା ବାଧ୍ୟତାମୂଳକ ଅଟେ। ମୁଖ୍ୟମନ୍ତ୍ରୀ ଶକ୍ତି ବିଭାଗ ଏବଂ ଡିଷ୍ଟ୍ରିବ୍ୟୁସନ କମ୍ପାନୀଗୁଡ଼ିକୁ ସେମାନଙ୍କର କର୍ମଚାରୀମାନଙ୍କୁ ଏହି ନିର୍ଦ୍ଦେଶ ବିଷୟରେ ଅବଗତ କରାଇବାକୁ ଅନୁରୋଧ କରିଛନ୍ତି। ଏହି ଘୋଷଣାର କଡ଼ାକଡ଼ି ଜବାବ ଉପରେ ଅନୁପାଳିତ ନିଶ୍ଚିତ କରିବା ପାଇଁ ଦୃଢ଼ ମନିଟରିଂ ବ୍ୟବସ୍ଥା ପ୍ରତିଷ୍ଠା କରିବା ନିର୍ଦ୍ଦେଶରେ କହିଛନ୍ତି। ପରବର୍ତ୍ତୀ ଖବର, ବାଣ ଭିଡୁଥିବା ବେଳେ ବିସ୍ଫୋରଣ, ଜଣେ ଗୁରୁତର ଆହତ। ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବଜାରରେ ଭୟଙ୍କର ବାଣ ବିସ୍ଫୋରଣ ଘଟି ଜଣେ ଗୁରୁତର ଆହତ ହୋଇଛନ୍ତି। ବ୍ୟକ୍ତି ଜଣକ ନିଶ୍ଚିନ୍ତକୋଇଲି ସରପଡ଼ାର 65 ବର୍ଷୀୟ ବଜ୍ରକିଶୋର ପୃଷ୍ଟି ଅଟେ। ତାକୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବ୍ରଜ ଦୀର୍ଘ ଦିନ ହେଲା ନିଶ୍ଚିନ୍ତକୋଇଲି ବଜାରରେ ଏକ ଘର ଭଡ଼ା ନେଇ ବାଣ ପ୍ରସ୍ତୁତ କରିଆସୁଥିଲେ। ଗତକାଲି ରାତିରେ ପ୍ରାୟ 11:30 ବେଳେ ବାଣ ଭିଡୁଥିବା ବେଳେ ଆକସ୍ମିକ ଭାବରେ ବିସ୍ଫୋରଣ ଘଟିଥିଲା। ପ୍ରଚଣ୍ଡ ବିସ୍ଫୋରଣରେ ଏକାଧିକ ଦୋକାନ କ୍ଷତିଗ୍ରସ୍ତ ହୋଇଥିଲା ବେଳେ ଅନେକ ଗାଡ଼ି ଭାଙ୍ଗିରୁଜି ଯାଇଛି। ତେବେ ଘଟଣାସ୍ଥଳରେ ଗୁରୁତର ହୋଇଥିବା ବ୍ରଜଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ବେଦାନ୍ତ ପାୱାର ପ୍ଲାଣ୍ଟରେ ବଏଲର ବିସ୍ଫୋରଣ ଘଟି 9 ଜଣଙ୍କର ମୃତ୍ୟୁ ଘଟିଛି। ଛତିଶଗଡ଼ର ଶକ୍ତି ଜିଲ୍ଲା ସ୍ଥିତ ବେଦାନ୍ତ ପାୱାର ପ୍ଲାଣ୍ଟରେ ଏକ ବଡ଼ ବଏଲର ବିସ୍ଫୋରଣରେ ଅତି କମରେ 9 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ 15 ଜଣ ଆହତ ହୋଇଛନ୍ତି, ଯାହା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଏବଂ ବିଶୃଙ୍ଖଳା ସୃଷ୍ଟି କରିଥିଲା। ବିସ୍ଫୋରଣ ଫଳରେ କର୍ମଚାରୀମାନେ ସୁରକ୍ଷିତ ସ୍ଥାନକୁ ପଳାଇବାକୁ ଦୌଡ଼ି ପଳାଇବା ସମୟରେ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରାୟ 30ରୁ 40 ଜଣ ଶ୍ରମିକ ଗୁରୁତର ଆହତ ହୋଇଥିଲେ। ଆହତମାନଙ୍କ ମଧ୍ୟରୁ ଅନେକ ଯେଉଁମାନେ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ନିକଟସ୍ଥ ଡାକ୍ତରଖାନାକୁ ପଠାଯାଇଛି। ବିସ୍ଫୋରଣର ସଠିକ୍ କାରଣ ଅଧିକାରୀମାନେ ଏପର୍ଯ୍ୟନ୍ତ ନିଶ୍ଚିତ କରିନାହାନ୍ତି। ଖବର ପାଇବା ମାତ୍ରେ ଜରୁରୀକାଳୀନ ପ୍ରତିକ୍ରିୟା ଦଳ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ, ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାଥମିକ ସୂଚନା ଅନୁଯାୟୀ, ଦୁର୍ଘଟଣାଟି ଅପରାହ୍ନ 2ଟାରେ ଘଟିଥିବାର ଜଣାପଡ଼ିଥିଲା। ବିସ୍ଫୋରଣ ସମୟରେ ସମସ୍ତ ଶ୍ରମିକ ପ୍ଲାଣ୍ଟ ଭିତରେ ଥିଲେ ଏବଂ କାମ ମଧ୍ୟ କରୁଥିଲେ। ହଠାତ୍ ବିସ୍ଫୋରଣ ସମଗ୍ର ପରିସରରେ ଆତଙ୍କ ସୃଷ୍ଟି କରିଥିଲା। ତଥାପି ଘଟଣା ପରେ ତୁରନ୍ତ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ପରବର୍ତ୍ତୀ ଖବର, ସିଲିଗୁଡ଼ିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଦିଲ୍ଲୀପ ରାୟ, ଏକ୍ସରେ ସେୟାର କଲେ ଫଟୋ। ନିର୍ବାଚନ ପ୍ରଚାର ପାଇଁ ପଶ୍ଚିମବଙ୍ଗର ସିଲିଗୁଡ଼ି ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ରାଜ୍ୟ ସାଂସଦ ଦିଲ୍ଲୀପ ରାୟ। ମେଫେୟାର ଟି ରିସର୍ଟରେ ରହଣି ସମୟରେ ଦିଲ୍ଲୀପ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ମୋଦି ବିଶେଷ କିଛି ସମୟ ଯାଏଁ ଦିଲ୍ଲୀପଙ୍କ ସହ କଥା ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଦୂରଦର୍ଶୀ ନେତୃତ୍ୱ, ଉତ୍ସର୍ଗୀକୃତ ଭାବନା ଏବଂ ଦେଶ ପ୍ରତି ଥିବା ଦୃଢ଼ ପ୍ରତିବଦ୍ଧତା ସମସ୍ତଙ୍କୁ ପ୍ରେରଣା ଦେଉଛି। ଦେଶର ଭବିଷ୍ୟତ ଗଢ଼ୁଥିବା ଏହି ନେତାଙ୍କୁ ଭେଟି କଥା ହେବା ମୋ ପାଇଁ ଗର୍ବର ବିଷୟ ବୋଲି ଦିଲ୍ଲୀପ ରାୟ ଏକ୍ସ ପୋଷ୍ଟରେ କହିଛନ୍ତି। ପରବର୍ତ୍ତୀ ଖବର, ମାଟି ତଳୁ 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛି ପୋଲିସ। ମାଟି ତଳୁ ବାହାରିଲା 2 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ। ପୁଣି ଗଜପତିରେ ପୁଳା ପୁଳା ଗଞ୍ଜେଇ। ନୂଆଗଡ଼ ବ୍ଲକ କିରାମା ଗ୍ରାମ ପଞ୍ଚାୟତର ଭୀମନପୁର ଗାଁ ନିକଟସ୍ଥ ଜଙ୍ଗଲରୁ ଘର ମାଟି ତଳେ ଗଞ୍ଜେଇ ପୋତା ହୋଇଥିବାର ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ଯାହାକୁ ନେଇ ଆଜି ସକାଳ ସମୟରେ ଆର୍ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଆର୍ ଉଦୟଗିରି ଥାନା ଆଉ ଚନ୍ଦ୍ରଗିରି ଫାଣ୍ଡିର କର୍ମଚାରୀଙ୍କୁ ନେଇ ଏକ ଟିମ୍ ଗଠନ କରି ଚଢ଼ାଉ କରାଯାଇଥିଲା। ଚଢ଼ାଉରେ 67ଟି ଜରି ବସ୍ତାରେ ଥିବା ଗଞ୍ଜେଇକୁ ବାହାର କରାଯାଇଥିଲା। ଜବତ ଗଞ୍ଜେଇକୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା, ଯାହାର ପରିମାଣ 2 କ୍ୱିଣ୍ଟାଲରୁ ଅଧିକ ବୋଲି ଜଣାପଡ଼ିଛି। ଏମିତିକି ଏହାର ବଜାର ଦର 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପାଖାପାଖି 11 ଟନ୍ ଗଞ୍ଜେଇ କିଛି ଦିନ ମଧ୍ୟରେ ଚଢ଼ାଉ କରି ଜବତ କରିସାରିଲେଣି ଗଜପତିର ପୋଲିସ। ତଥାପି ଗଞ୍ଜେଇର ପରିମାଣ ଏତେ ଚାଷ କରିଥିଲେ ମାଫିଆମାନେ ଯେ ଏବେ ମାଟି ତଳୁ ଖୋଳି ଖୋଳି ବାହାର କରୁଛି ପୋଲିସ। ପରବର୍ତ୍ତୀ ଖବର, 19ରେ ସିଜିଏଲ୍ ପରୀକ୍ଷା, ଡାଉନଲୋଡ୍ ହେଉନି ଆଡମିଟ୍ କାର୍ଡ, ଆଶାୟୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଓଡ଼ିଶା କର୍ମଚାରୀ ପ୍ରବଣ ଆୟୋଗ ବା ଓଏସ୍ଏସ୍ସିର ପରିଚାଳିତ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ ବା ସିଜିଏଲ୍ ଏକ୍ଜାମର ପରୀକ୍ଷା ଆସନ୍ତା 19 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ପରୀକ୍ଷା ପାଇଁ ଗତ 10 ତାରିଖରୁ ଓଏସ୍ଏସ୍ସି ପକ୍ଷରୁ ଆଡମିଟ୍ କାର୍ଡ ଉପଲବ୍ଧ କରାଯାଇଛି। ହେଲେ ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ ହେଉନଥିବାରୁ ଆଶାୟୀମାନେ ଚିନ୍ତାରେ ପଡ଼ିଛନ୍ତି। ବହୁ ଛାତ୍ରଛାତ୍ରୀ ଲଗ୍ଇନ୍ କରିବା ସମୟରେ ସେମାନଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର ଏବଂ ମେଲ୍ ଆଇଡି ଇନଭାଲିଡ୍ ବୋଲି ଦେଖାଉଛି। ଫଳରେ ସେମାନେ ନିଜ ପ୍ରୋଫାଇଲ୍ ଖୋଲି ପାରୁନାହାନ୍ତି। ସେହିପରି ପରୀକ୍ଷାର୍ଥୀମାନଙ୍କର ଆଡମିଟ୍ କାର୍ଡ ପ୍ରକାଶ ପାଇଥିଲେ ମଧ୍ୟ ଫଟୋ ରହିନାହିଁ। ଆଉ କେତେଜଣ ଆବେଦନକାରୀ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କ ମୋବାଇଲକୁ ଓଟିପି ଯାଉନାହିଁ। ଓଏସ୍ଏସ୍ସି ସହାୟତା ନମ୍ବରରେ ଫୋନ୍ କଲେ କେହି ଉଠାଉନାହାନ୍ତି ଫୋନ୍। ଏଭଳି ଘଟଣାକୁ ନେଇ ଆଶାୟୀମାନେ ସୋମବାର କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ କରିଛନ୍ତି। ପରୀକ୍ଷା ପାଖେଇ ଆସୁଥିବାରୁ ପାଠ ପଢ଼ିବା ପରିବର୍ତ୍ତେ କାର୍ଯ୍ୟାଳୟକୁ ଧାଇଁବା ଠିକ୍ ଲାଗୁନାହିଁ ବୋଲି ସେମାନେ କହିଛନ୍ତି। ଏହି ସମସ୍ୟା ଏବଂ ଅଭିଯୋଗ ସଂକ୍ରାନ୍ତରେ ଓଏସ୍ଏସ୍ସି ପକ୍ଷରୁ କୁହାଯାଇଛି, ଯେଉଁ ପରୀକ୍ଷାର୍ଥୀ ମୋବାଇଲ ନମ୍ବର ଏବଂ ମେଲ୍ ଆଇଡି ଇନଭାଲିଡ୍ ଦେଖାଉଛି, ସେମାନେ ରେଜିଷ୍ଟ୍ରେସନ ନମ୍ବର ଦେଇ ଲଗ୍ଇନ୍ କରିପାରିବେ। ସେହିପରି ଯେଉଁ ପରୀକ୍ଷାର୍ଥୀ ଆଡମିଟ୍ କାର୍ଡ ଭୁଲରେ ଫଟୋ ରହିଛି, ସେମାନେ ପରୀକ୍ଷା ଦେବାରେ କୌଣସି ସମସ୍ୟା ରହିବ ନାହିଁ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ବାଲି ଚୋରାଚାଲାଣ ରାକେଟ ଉପରେ MV 79 ପୋଲିସର ଚଢ଼ାଉ। ସ୍ପଷ୍ଟ ଦିବାଲୋକରେ ବାଲି ଚୋରାଚାଲାଣ କରୁଛନ୍ତି ମାଫିଆମାନେ, ସେ ପୁଣି ହାଇଟେକ୍ ତକିଆ ଅଭିନବ ଉପାୟରେ। ବିନା କୌଣସି ଭୟରେ ନଦୀଘାଟରୁ ବେଆଇନ ଭାବରେ ବାଲି ଉଠାଉଛନ୍ତି ବାଲି ମାଫିଆ। ମାଲକାନଗିରି ଜିଲ୍ଲା MV 79 ଥାନା ଅନ୍ତର୍ଗତ କୁଟୁମ୍ବପଲ୍ଲୀ ନଦୀର ବିଭିନ୍ନ ଘାଟରେ ଏମିତି ଅତ୍ୟାଧୁନିକ ମୋଟରେ ଲଗାଇ ଟ୍ରାକ୍ଟରରେ ବାଲି ବୋଝେଇ କରୁଛନ୍ତି ବାଲି ମାଫିଆମାନେ। ଦୀର୍ଘ ଦିନ ଧରି ବେଧଡ଼କ ଭାବରେ ଏପରି ଟ୍ରାକ୍ଟର ଯୋଗେ ବାଲି ଚୋରାଚାଲାଣ ଚାଲିଥିବା ବେଳେ ଖବର ପାଇ ବାଲିଘାଟ ଉପରେ ଚଢ଼ାଉ କରିଛି MV 79 police. ବିଭିନ୍ନ ଘାଟରେ ଅତର୍କିତ ଚଢ଼ାଉ କରି ଚାରି ଟ୍ରାକ୍ଟର ସମେତ ବାଲି ଉଠାଣ କରୁଥିବା ମୋଟର ଏବଂ ସରଞ୍ଜାମ ସବୁ ଜବତ କରିଛି MV 79 police. ଏନେଇ MV 79 police ଏକ ମାମଲା ରୁଜୁ ତଦନ୍ତ ଜାରି ରଖିଛି।